ସାଙ୍ଗେ ମୈତ୍ର ତବ କରି ଘୋର ରଣ ପଳାଇଲେ ଅପମାନ ପାଇ। ସତ୍ୟ କରିଥିଲେ ପରା ମାରିବାକୁ ମୈତ୍ର ଏରି ବାଣ କିମ୍ବା ନକଲ ପ୍ରୟୋଗ।
ସ୍ୱାମୀତ୍ରୀ, କିପରି ଅନୀତି ପତିରେ ତପ୍ତିରେ ଦୁଇ ଭାଇ ଏକା ପରି ଦିଶନ୍ତି ଆଖିକୁ, ଏକା ସ୍ୱର, ଏକା ବର୍ଣ୍ଣ, ଏକା ପରି ଦୁହେଁ, ସେ ନିମନ୍ତେ ହେଲି ପସନ୍ଦ ପଦ।
ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ଶିବ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ଶିବ ଜଗନ୍ନାଥ। ତାରି ପାରେ ସେହି, ମାରି ପାରେ ସେହି, ତାରି ପାରେ ସେହି, ମାରି ପାରେ ସେହି, ଗୋଟିଏ ହାତ, ଜଗନ୍ନାଥ ଶିବ ଜଗନ୍ନାଥ। ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢି ପଢି ଭାଗବତ, ସରେ ନା ଯା କଥା। ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢି ପଢି ଭାଗବତ, ସରେ ନା ଯା କଥା। ଭଜନ ଜଣାଣ ପୁଣି ପୋଥି ପୁରାଣ, ସବୁଠାରେ ବିଜେ ସେହି ପ୍ରଭୁ ନାରାୟଣ। ପତିତ ଉଦ୍ଧାର ପାଇଁ ଉଡ଼େ ଜାଗତ, ଜଗନ୍ନାଥ ଶିବ ଜଗନ୍ନାଥ।
ଜଗନ୍ନାଥ ଶିବ ଜଗନ୍ନାଥ।
ମିତ୍ର, ମିତ୍ର,
ମିତ୍ର,
ଆପଣ କହିବା ଅନୁସାରେ ଯୁଦ୍ଧ କ୍ଷେତ୍ରେ ହୋଇଲି ପ୍ରବେଶ, କିନ୍ତୁ ଶେଷେ ଭାବି ବହୁ କ୍ଲେଶେ ବାଳୀ ହସ୍ତେ ହେଲି ପରାଜୟ। ଆପଣଙ୍କ ଭରସାରେ ଆରମ୍ଭିଲି ଯୁଦ୍ଧ, କିନ୍ତୁ ବାଣ ମାରିଲ ବାଳୀକୁ।
ମିତ୍ର, ବିଜୁର କି ବିଚିତ୍ର ଗଠନ, ପାଦରୁ ମସ୍ତକ ଯାଏ ନୁହେଁ ଭିନ୍ନ ଭିନ୍ନ। କିଏ ବାଳୀ କିଏ ସୁଗ୍ରୀବ ନ ପାରିଲି ଚିହ୍ନି, ଯଦି ପେରିଥାନ୍ତି ମନଭେଦୀ ବାଣ ତେବେ ପଡ଼ିଥାନ୍ତା ତବ ଅଙ୍ଗେ ଯାଇ। ଏଣୁ ମିତ୍ର ଦ୍ରୋହୀ ହୋଇଥାନ୍ତି ମୁଁ ଅବଶ୍ୟ। ତେବେ ଏ ଦେଉଛି ସଂକେତ, ପିନ୍ଧିଥାଅ ଗଳେ ଏଇ ପୁଷ୍ପହାର।
ବାଳିକା।
ଏଇବାରେ ବାଳିବଧ କରିବୁ ମୁଁ ନିଶ୍ଚୟ। ଯାଅ, ବାଳି ସହ କରିବ ସମର, ହନୁ ସହ ଥିବୁ ଆମେ ବୃକ୍ଷ ଆଳରେ।
ଯଥା ଆଜ୍ଞା ପ୍ରଭୁ।
ତେବେ ଆସ ହନୁ, ଆସ ଲକ୍ଷ୍ମଣ, ଲୁକାୟିତରେ କରିବା ବସି।
ଚାଲନ୍ତୁ ପ୍ରଭୁ।
ବେଶ ସାଜିଛ ଅଙ୍ଗରେ, ଧରି ହସ୍ତେ ଗଦା ତରବାରୀ କେଉଁ ଆଡ଼କୁ କରୁଛ ଗମନ? ଶ୍ରୀମୁଖରୁ ଶୁଣୁ ତବ ବୀର ଅଧିପତି, ଦାସୀ ତବ ଆସିଅଛି ଘେନି। କୁହନ୍ତୁ ପ୍ରଭୁ, କେଉଁ ଆଡ଼କୁ କରୁଛନ୍ତି ଗମନ?
ସୁନ୍ଦରୀ, ଦୁରାତ୍ମା ସୁଗ୍ରୀବ ଯୁଦ୍ଧ ମୁଖେ ହୋଇଣ ପ୍ରସ୍ତୁତ ପ୍ରସ୍ତୁତ। ବାରମ୍ବାର ମୋତେ କରେ ଉପହାସ ଉପହାସ। ଏଣୁ କରିଛି ପ୍ରତିଜ୍ଞା, ମାରିବ ସେଇ ଦୁରାତ୍ମା ସାମୁଜ ସାମୁଜ, ନିଷ୍କଳଙ୍କ କରାଇବେ କିଷ୍କିନ୍ଧାର ଦୁର୍ଗ।
ଆପଣ ସର୍ବଜ୍ଞ ପଣ୍ଡିତ ହୋଇ ଏମିତି ମୂର୍ଖର କାରଣ କି ଆଣୁଛ ମୁଣ୍ଡେ? ଯୋଉ ସୁଗ୍ରୀବ ବାରମ୍ବାର ଯୁଦ୍ଧରେ ହୋଇଣ ପରାସ୍ତ, ସେ ପୁଣି ପଶୁପାତ୍ର ମାଗଇ ସମର। ତେଣୁ ଭାବୁଛି ମୁଁ ହୃଦୟରେ ଗୁପ୍ତ କଥା କିଛି ରହିଛି ଏଥିରେ। ତେଣୁ ମାଲି ଦାସୀ କଥା ପ୍ରତିଦ୍ୱନ୍ଦ୍ୱୀ ତୁମେ ନ ହୁଏ ହେ ସ୍ୱାମୀ। ଯୁବରାଜ ପଦରେ ତାଙ୍କୁ କରିଣ ନିଯୁକ୍ତି, ଅତି ଆନନ୍ଦରେ ସୁଖକାଳ କରନ୍ତୁ ଗ୍ରହଣ।
ସୁନ୍ଦରୀ, ତ୍ରିପୁର ବିଜୟୀ ବାଳୀର ଧର୍ମପତ୍ନୀ ହୋଇ ଏହି ଦୁର୍ବଳତା ଜାଣି ନାହିଁ ହୁଦୁ। ଯେଉଁ ସୁଗ୍ରୀବ ଦ୍ୱାର ଦଶା ହୋଇଣ ଜାଗ୍ରତ ଜାଗ୍ରତ, କଟୁବାକ୍ୟ ମାଗୁଛି ସମର ସମର, ତାକୁ ପୁଣି ଯୁବରାଜ କରାଇବେ କିଷ୍କିନ୍ଧା କଟକେ। ଯା ରାଣୀ, ଫେରିଯା ତୁମ ଅନ୍ତପୁରେ, ଧର୍ମ ଉପଦେଶ ନ କର ପ୍ରୟୋଗ।
ସ୍ୱାମୀ, ଶୁଣି ଏକ ଅଦ୍ଭୁତ ସମସ୍ୟା ହୃଦୟରେ ମୋର ଜାଗୁଛି ଆଶଙ୍କା।
କି ଅଦ୍ଭୁତ ସମସ୍ୟା!
ସ୍ୱାମୀ, ଅଯୋଧ୍ୟାର ସେଇ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବଙ୍କ ସଙ୍ଗରେ କରିଣ ମୈତ୍ର, ଋଷ୍ୟମୁଖ ପର୍ବତରେ ଅଛନ୍ତି ଏକତ୍ରେ। ଯଦି ତୁମ ସଙ୍ଗରେ ସେ ହୁଅନ୍ତି ପ୍ରତିଦ୍ୱନ୍ଦ୍ୱୀ, ତାହେଲେ ମହାନିଷ୍ଟ ଘଟିବ ସେଇ କିଷ୍କିନ୍ଧା କଟକେ। ତେଣୁ ମାଲି ଦାସୀ କଥା ପ୍ରତିଦ୍ୱନ୍ଦ୍ୱୀ ତୁମେ ନ ହୁଏ ହେ ସ୍ୱାମୀ।
ରାକ୍ଷସୀ, ଜାଣି ଯାଅ, ଯେଉଁ ରାମ ଜଗତର ଆରାଧ୍ୟ ଦେବତା, ସେ କିମ୍ବା ପ୍ରତିଦ୍ୱନ୍ଦ୍ୱୀ ହୋଇବ ମୋହର? ନିର୍ଲଜୀ, ଦୂର ହୁଅ ଏଠୁ। ଧର୍ମ ଉପଦେଶ ନ ଦିଅ ମତେ।
ମାନ ଧନ ହର ବିନା